ପବିତ୍ର ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବଡ଼ ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜଗା ଦର୍ଶନ ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଛନ୍ତି ଦର୍ଶନାର୍ଥୀ। ତେବେ ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଅଭଡ଼ା ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଏମିତି ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ବଡ଼ବଡ଼ୁଆ ଡାକିଲେ ହଜାର ହଜାର ଶ୍ରଦ୍ଧାଳୁ। ଆଶ୍ୱିନ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ଦୀପଦାନ ବା ପୟାଶ୍ରାଦ୍ଧର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ନିକଟରେ ତିନୋଟି ସ୍ଥାନରେ କାଉଁରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନରେ ଆମ ଓ ହେମ୍ ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଏକୋଦ୍ଦିଷ୍ଟ ଶ୍ରାଦ୍ଧଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଓ ଫାୟାର ବ୍ରିଗେଡର କଡ଼ା ସୁରକ୍ଷା ଏବଂ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ ସହ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ଶ୍ରୀମନ୍ଦିର ସାମ୍ନାରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆଜି ଦୀପାବଳି, କେମିତି ଭିଡ଼ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଅସମ୍ଭବ ଭିଡ଼, କାରଣ ସମସ୍ତେ ଅପେକ୍ଷା କରିଥାନ୍ତି, ପିତୃଲୋକ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ଆଜି ଭଳି ଦିନରେ ଅନ୍ତତଃ ସେମାନଙ୍କୁ କାଉଡ଼ିଆ ଜାଳି ପୟାଶ୍ରାଦ୍ଧ ବା ବଡ଼ ବଡ଼ିଆ ଡାକ ହେଲେ ସେମାନଙ୍କ ଆତ୍ମା ଯେଉଁ ଧରାପୃଷ୍ଠକୁ ସେମାନେ ଅବତରଣ କରିଥାନ୍ତି, ସେମାନେ ସ୍ୱର୍ଗର ଯେଉଁ ବାଟ ଦେଖିଥାନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ପିତୃଲୋକମ ପରିତ୍ୟଜମ ଆଗତ୍ୟଜମ ମହାଳୟା ଉଜ୍ଜଳା ଜ୍ୟୋତିଷା ମାର୍ଗମ ପିତୃଲୋକମ ସଗଚ୍ଛତି, ଅନ୍ଧାର ଯାଇ ଆଲୁଏ ଆସ, 22 ପାହାଞ୍ଚେ ବଡ଼ ବଡ଼ ଡାକ। ଏଇ ଯେଉଁ ଗୁଞ୍ଜରଣ ଭିତରେ ଆପଣ ଦେଖିପାରୁଥିବେ ଯେଉଁ କାଉଡ଼ିଆ କାଠି ଜାଳିବାର ଯେଉଁ ପରମ୍ପରା, ତାହା ଦୀପାବଳି ଅମାବାସ୍ୟାରେ ହିଁ ଦେଖିବାକୁ ମିଳେ। ଇଏ ହେଉଛି ଶ୍ରୀମନ୍ଦିର ପାର୍ଶ୍ୱର ଦୃଶ୍ୟ। ଯୁଆଡ଼େ ଦେଖିବେ ଲୋକ ହିଁ ଲୋକ। ଯେଉଁମାନେ ଯେଉଁ ଆଶ୍ୱିନ ଶୁକ୍ଳ ପ୍ରତିପଦାରେ ଯେତେବେଳେ ଧରାବତରଣ କରିଥିଲେ, ଧରାକୁ ଆସିଥିଲେ, ଯେଉଁଭଳି ଭାବରେ ପିତୃପୁରୁଷମାନେ ସେମାନେ କିଭଳି ଭାବରେ ତାଙ୍କର ଆତ୍ମା ସଦ୍ଗତି ଲାଭ କରିବ ସେଥିପାଇଁ ଯେଉଁ ପିଣ୍ଡଦାନ କରାଯାଉଥିଲା, ମହାଳୟ ଅମାବାସ୍ୟାରେ ମଧ୍ୟ ସମସ୍ତେ ପିଣ୍ଡଦାନ କରିଥିଲେ। ଯେଉଁମାନେ ସେଇ 15 ଦିନ ପିତୃପକ୍ଷ ପାଳନ କରିପାରିନଥିଲେ ସେମାନଙ୍କ ପାଇଁ ଗୋଟେ ଅବକାଶ ଥାଏ। ସେମାନେ ପବିତ୍ର ଦୀପାବଳିରେ କାଉଡ଼ିଆ କାଠି ଜାଳି ଧୂପ ଦୀପ ଚନ୍ଦନ ଦେଇ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କରିପାରିବେ, ବଡ଼ ବଡ଼ିଆ ଡାକି କରିବେ। ସେଥିପାଇଁ ହିଁ ଆଜି ଦୀପାବଳି ଅମାବାସ୍ୟାରେ ବଡ଼ ବଡ଼ିଆ ଡାକ ବା ପୟାଶ୍ରାଦ୍ଧ କରିବା ପାଇଁ ଅସମ୍ଭବ ଭିଡ଼ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଶ୍ରାଦ୍ଧର ଦୃଶ୍ୟ ଆମେ ଦେଖୁଛୁ କିଭଳି ଭାବରେ। ଯଦିଓ ପୂର୍ବରୁ 22 ପାହାଞ୍ଚରେ ଏହି ଶ୍ରାଦ୍ଧ ଅନୁଷ୍ଠିତ ହେଉଥିଲା, ସମୟକ୍ରମେ ଯେହେତୁ ଜାତି ପରିକ୍ରମା ମାର୍ଗ କାର୍ଯ୍ୟ କରାଗଲା, ପ୍ରଶସ୍ତ ଜାଗା ମିଳିଲା, ତେଣୁ ଶ୍ରୀମନ୍ଦିର ବାହାରେ କଲେ ମଧ୍ୟ ସେତିକି ପୁଣ୍ୟ ମିଳିଥାଏ, ସେତିକି ଲାଭ ମିଳିଥାଏ। ସେଇ କାରଣରୁ ଯେଉଁମାନେ ରାଜ୍ୟର ଅନୁପ୍ରତି କୋଣରୁ ଆମେ ଦେଖୁଛୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥିଲା ସକାଳୁ ଏବଂ ଦିନ ତମାମ ଏହି ଭିଡ଼ ଲାଗି ରହିଛି। ଏବଂ ନିଜେ ଏସ୍ପି ଡକ୍ଟର କନୱର ବିଶାଲ ସିଂ ରହି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ତଦାରଖ କରୁଛନ୍ତି। ଗୋଟିଏ ପଟେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ଅନ୍ୟପଟେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଶ୍ରୀମନ୍ଦିର ପାର୍ଶ୍ୱରେ ଯେଉଁ ମଙ୍ଗୁମଠ ରହିଛି ତା ସମ୍ମୁଖ ଭାଗରେ ଯେଉଁ ସ୍ୱତନ୍ତ୍ର ସ୍ଥାନ କରାଯାଇଛି, ଦୁଇଟି ବ୍ୟାରିକେଡ୍ କରାଯାଇଛି।
ବିଲକୁଲ ଦୁଇଟି ବ୍ୟାରିକେଡ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ମଧ୍ୟରେ ଲୋକମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ବଡ଼ ବଡ଼ୁଆ ଡାକୁଛନ୍ତି। ଏନେଇ ଫାୟାର ବ୍ରିଗେଡ୍ ମଧ୍ୟ ସଚେତନ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।